ଯିଏ ଯେତେ କହିଲେ ବି ଭରସା ପାଉନି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କର। ସମ୍ବଲପୁରରେ ବାଜି ମାରିବା ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି। ଦିନକୁ ଦିନ ହାୱା ବିପରୀତ ଦିଗରେ ବହୁଛି। ଆରମ୍ଭରୁ ବେଶ ଜୋଶ ଥିଲା। ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ କଷ୍ଟକର ଥିଲା। ମାତ୍ର ସ୍ଥିତି କାଳେ ବଦଳୁଛି। ଦିନକୁ ଦିନ ବିଜେଡି ବିରୋଧରେ ବଢୁଥିବା ଜନମତ ବବିଙ୍କୁ କାଳେ ବିବ୍ରତ କରିଛି। ଏପରିକି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ "ଅଲ୍ the best Bobby, you will win" ବୋଲି କହି ଶୁଭେଚ୍ଛା ଜଣାଇଥିଲେ।
All the best, Bobby. I'm sure you will win.
ତଥାପି ବବି କାଳେ ନିଶ୍ଚିତ ହୋଇପାରୁନାହାନ୍ତି। ତେଣୁ କୋରେଇ ଆସନକୁ ସେ ନିଜ ପାଇଁ ସଂରକ୍ଷିତ ରଖିଥିବା ଏବେ ବିରୋଧୀ ଶିବିରରେ ଚର୍ଚ୍ଚା ହେଉଛି। ସେଥିପାଇଁ କୋରେଇରେ ନିଜ ମାଙ୍କୁ ପ୍ରାର୍ଥୀ କରି ବବି ତାଙ୍କର ସମ୍ବଲପୁର ଭୟକୁ ସ୍ପଷ୍ଟ କରିଥିବା କୁହାଯାଉଛି। ସମ୍ବଲପୁର ଲୋକସଭା ଆସନ ଯେତିକି ଚର୍ଚ୍ଚାରେ ରହିଛି, ବବିଙ୍କ ମା ପୁଅ ରାଜନୀତି ତାହାଠୁ ଅଧିକ ଚର୍ଚ୍ଚାରେ ରହିଛି। କେନ୍ଦ୍ରରେ ପୁଅ ଆଉ ରାଜ୍ୟରେ ମାଙ୍କ ରାଜନୀତି ଚଳାଇବାକୁ ବବି ପ୍ଲାନ୍ କରୁଛନ୍ତି ନା ସମ୍ବଲପୁରରେ ଖସିଗଲେ ରାଜନୀତିରେ ସ୍ଥିତି ରଖିବାକୁ କା ଗେମ୍ ଖେଳିଛନ୍ତି? ସମ୍ବଲପୁର ଲୋକସଭା ଆସନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟକ୍କର ଦେଉଛନ୍ତି ବବି। ଦୁହିଁଙ୍କ ମଧ୍ୟରେ 19-20ର ଲଢ଼େଇ ଲାଗିଛି। ଏବେ କିନ୍ତୁ ସ୍ଥିତି କାଳେ ବଦଳୁଛି। ମୋଦି ହାୱା ପରେ ନବୀନ ହାୱା ଫିକା ପଡ଼ି ପଡ଼ି ଯାଉଛି। ଓଡ଼ିଆ ଅସ୍ମିତା ଓ ଅଣ ଓଡ଼ିଆଙ୍କ ରାଜ ନେଇ ବିବାଦ ବଢୁଛି। ବିଜେପିକୁ ଭୋଟ ଦେଲେ କେନ୍ଦ୍ରରେ ମୋଦି ସରକାରରେ ଅଂଶୀଦାର ବଢ଼ାଇ ପାରିବ ଓଡ଼ିଶା। ବିଜେଡିକୁ ଭୋଟ ଦେଲେ ନବୀନ ବାବୁ ତ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ହେବେ ନାହିଁ। ଏହି ବାର୍ତ୍ତା ଏବେ ସବୁଠି ଘୁରି ବୁଲିଲାଣି, ଯାହା ବିଜେଡିକୁ ଅଡୁଆରେ ପକାଉଛି। ସମ୍ବଲପୁରରେ ବିଜେପି ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ ବିଜେଡି କରିଥିଲା ଯୋଜନା। ବିଜେପି ପକେଟ ଥିବା ଦେବଗଡ଼ରେ ବିଜେଡି ଯେଉଁ ପ୍ଲାନ୍ କରିଥିଲା, ତାହା ଏବେ ମହାକାଳଫଳ ହୋଇ ବାହାରିଲା। ଅରୁନ୍ଧତୀ ଦେବୀଙ୍କୁ ନେଇ ବିଜେଡି ବିଜେପିକୁ ପାନେ ଦେବ ବୋଲି ଚିନ୍ତା କରିବା ବେଳେ ସ୍ଥିତି ଏମିତି ହେଲା ଯେ ତାଙ୍କୁ ତଡ଼ିବାକୁ ପଡ଼ିଲା। ଏବେ ଅରୁନ୍ଧତୀଙ୍କ ସମର୍ଥକ ବିଜେଡି ବିରୋଧୀ। ଆଠମଲ୍ଲିକରେ ବିଜେଡି ସ୍ଥିତି ଭଲ ଅଛି, ହେଲେ ନଳିନୀ ପ୍ରଧାନ ନିଜ ଆସନ ସଜାଡ଼ିବାରେ ଲାଗିଛନ୍ତି। କିଛି କିଛି ସ୍ଥାନରେ ବିଜେଡିର ସ୍ଥିତି ବିଗୁଡ଼ୁଥିବାରୁ ବବି କାଳେ ଡରିଲେଣି। ଯଦି ବବି ଖସିଗଲେ, ତେବେ ସେ ନା କେଉଁ କୂଳକୁ ହେବେ ନାହିଁ, ଏମ୍ପି ହୋଇପାରିବେ ନାହିଁ, ବିଧାୟକ ପାଇଁ ସୁଯୋଗ ନଥିବ। ସେଥିପାଇଁ କାଳେ ବିଜେଡି ବବିଙ୍କ ପାଇଁ କୋରେଇ ଆସନକୁ ସୁରକ୍ଷିତ ରଖିଛି। ବୟସାଧିକ ଥିବା ତଥା ରାଜନୀତିରେ କେବେ ବି ଆଗକୁ ଆସୁନଥିବା ତାଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ କୋରେଇରେ ପ୍ରାର୍ଥୀ କରିଛି ବିଜେଡି। ସେଠାରୁ ବିଜେଡିକୁ ଜିତାଇବେ ବବି। ସମ୍ବଲପୁରରୁ ହାରିଲେ କିଛିଦିନ ମଧ୍ୟରେ ବବିଙ୍କ ମା ଇସ୍ତଫା ଦେବେ ଆଉ ବବି ବିଧାୟକ ହୋଇ ଆସିବେ ଏବଂ ସରକାରରେ ସାମିଲ ହେବେ। ଏମିତି କିଛି ପ୍ଲାନରେ କାଳେ ଅଛନ୍ତି ବବି। ସେ ଯାହା ହେଉ, ବବି ବିଧାୟକ ଭାବେ ଜିତି ସରକାରରେ ସାମିଲ ହୁଅନ୍ତୁ, କିନ୍ତୁ ସମ୍ବଲପୁରରେ ତାଙ୍କୁ ହାରିବାର ଭୟ ନିଶ୍ଚିତ ଘାରିଥିବା ସ୍ପଷ୍ଟ ବୋଲି ଚର୍ଚ୍ଚା ବଢ଼ିବାରେ ଲାଗିଛି। ଦେଖାଯାଉ, ବବି ବିରୋଧୀଙ୍କ ଆକଳନକୁ ସତ କରୁଛନ୍ତି ନା ସମ୍ବଲପୁରରେ ଜିତି କେନ୍ଦ୍ରରେ ପୁଅ, ରାଜ୍ୟରେ ମାଙ୍କ ରାଜନୀତି ଚଳାଉଛନ୍ତି। ବ୍ୟୁରୋ ଇନପୁଟ ସହ ଯାଜପୁରରୁ ସିଦ୍ଧାର୍ଥ ବିଶ୍ୱାଳଙ୍କ ରିପୋର୍ଟ, ଦ କ୍ୱିଭର।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.